ନୟାଗଡ଼ ଜିଲ୍ଲା ଯଦୁପୁରରେ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଯଦୁପୁରରେ ଓଡ୍ରାଫ୍ ଟିମ୍ ସହ ବୋଥ୍ରା ଆଲୋଚନା କରୁଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପୋଖରୀ କୂଳ ପୋଖରୀରୁ ଜଳ ନିଷ୍କାସନ କରିବା ପରେ ଗତକାଲି ଲେଗିନ୍ସ ମିଳିଥିଲା। ଏନେଇ ଓଡ୍ରାଫ୍ ଟିମ୍ ସହ ଆଲୋଚନା କରୁଛନ୍ତି ଏସ୍ଆଇଟି ମୁଖ୍ୟ। ପୁଣି ଥରେ କହି ରଖୁଛୁ, ନୟାଗଡ଼ ଜିଲ୍ଲା ଯଦୁପୁରରେ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଯଦୁପୁରରେ ଓଡ୍ରାଫ୍ ଟିମ୍ ସହ ବୋଥ୍ରା ଆଲୋଚନା କରୁଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପୋଖରୀରୁ ଜଳ ନିଷ୍କାସନ କରିବା ପରେ ଗତକାଲି ଲେଗିନ୍ସ ମିଳିଥିଲା। ଏନେଇ ଓଡ୍ରାଫ୍ ଟିମ୍ ସହ ଆଲୋଚନା କରୁଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆର୍ତ୍ତତ୍ରାଣ, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଯୋଉ ଜାଗାରେ ପୋଖରୀ ଖାଲି କରାହଉଥିଲା, ସେଠି ଓଡ୍ରାଫ ଟିମ୍ ରହିଛନ୍ତି, ଦମକଳ ବାହିନୀ ରହିଛନ୍ତି ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ ସଦର ଆଇଆଇସି ରହିଛନ୍ତି, ନୟାଗଡ଼ ଏସଡିପି ରହିଛନ୍ତି, ସମସ୍ତ ପୋଲିସ କର୍ମଚାରୀ ମାନେ ରହିଛନ୍ତି। ଏବଂ ସେଠି ବର୍ତ୍ତମାନ ଅରୁଣ ବୋଥ୍ରା ଏବଂ ଏସ୍ଆଇଟି ଏକ ଟିମ୍ ଯାଇକି ପହଞ୍ଚିଛି ଏବଂ ସେମାନେ ପୁଣି ଯୋଉ ସ୍କୁବା ଡାଇଭର ଯାଇଛନ୍ତି, ଆଉ ପୋଖରୀରେ ଯୋଉ ଅଳ୍ପ ପାଣି ଅଛି କିଛି ମିଳିଯାଇପାରେ, ସେଥିପାଇଁ ମଧ୍ୟ ସେମାନେ ଅନୁସନ୍ଧାନ ଚଳାଇବେ ଏବଂ ଖୋଜାଖୋଜି ଜାରି ରହିବ। ଏବଂ ଯାହା ଆଜି ସୂଚନା ମିଳୁଛି, ସେମାନେ ଆଜି କିଛି ପଚାରି ପାରନ୍ତି, ସରୋଜଙ୍କ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତଙ୍କ ପରିବାରକୁ କିଛି ପଚାରି ପାରନ୍ତି। ଏବଂ ବର୍ତ୍ତମାନ ଜଣାପଡୁନି ସେ ତାଙ୍କୁ ପଚାରିବେ କି ଅନ୍ୟ କିଛି ତଦନ୍ତ, ଗାଁରୁ କିଛି ତଦନ୍ତ କରିବେ ବା କାହାକୁ ଗାଁରୁ ଆଉ ପଚରା ଉଚରା କରିବେ, କିଛି ଜଣାପଡୁନି। କିନ୍ତୁ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି ଦମକଳ ବାହିନୀ ଏବଂ ସ୍କୁବା ଡାଇଭର ଯୋଉମାନେ ରହିଛନ୍ତି ଏବଂ ଯୋଉମାନେ ରହିଛନ୍ତି ଓଡ୍ରାଫର କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ଅରୁଣ ବୋଥ୍ରା ଆଲୋଚନା କରୁଛନ୍ତି।
ତେବେ ଆର୍ତ୍ତତ୍ରାଣ, ଆଉ କ'ଣ ଖୋଜାଯିବାର ଅଛି ବା ଆଉ କ'ଣ ସୂଚନା ରହୁଛି କି ଆଉ କିଛି ଖୋଜାଖୋଜି କରିବାର ଅଛି ପୋଖରୀ ଭିତରେ?
କିଛି ଅସ୍ଥି ମିଳିଥିଲା, ମାତ୍ର 12ରୁ 13 ଖଣ୍ଡ ଅସ୍ଥି ମିଳିଥିଲା, ଖପୁରିଟି ମିଳିଥିଲା। ଏବଂ ଆଉ ନିଶ୍ଚିତ ଭାବରେ ଆହୁରି ନିଶ୍ଚିତ ଭାବରେ ତାଙ୍କର ଯୋଉ ଅସ୍ଥି ଆହୁରି ରହିଛି ପୀଡ଼ିତାଙ୍କର, ଆହୁରି କିଛି ଅସ୍ଥି ଥାଇପାରେ ବା ଆଉ କିଛି ଶରୀରର ଅଂଶ ବିଶେଷ ଥାଇପାରେ। ତେଣୁ ସେ ଦିଗରେ ମଧ୍ୟ ଖୋଜାଖୋଜି ଜାରି ରହିଛି। କାରଣ ସେଇ ପୋଖରୀ କୂଳରେ ମଧ୍ୟ ମିଳିଥିଲା, ସେ ଯେତେବେଳେ ମିଳିଥିଲା ସେ ପୋଖରୀ କୂଳରୁ ହିଁ ମିଳିଥିଲା। ଏବଂ ପୋଖରୀ କୂଳ ଏବଂ ପୀଡ଼ିତାଙ୍କ ବାଡି ଏବଂ ଅଭିଯୁକ୍ତଙ୍କ ବାଡି ସେ ଗୋଟିଏ ଦିଗରେ ରହିଛି ଏବଂ ପୋଖରୀକୁ ଲାଗିକି ରହିଛି। ତେଣୁ ପୋଖରୀରେ ହୁଏତ ଯେହେତୁ ପୋଖରୀ କୂଳରେ ହାଡ଼ କିଛି ପଡିଥିଲା, ଆଉ କିଛି ରହିଯାଇଥାଇପାରେ ଅସ୍ଥି ତା ଭିତରେ, ସେଥିପାଇଁ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଏବଂ ଯୋଉ ସ୍କୁବା ଡାଇଭର ମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଉ ଅଳ୍ପ ପାଣି ରହିଛି ତା ଭିତରୁ କିଛି ଖୋଜାଖୋଜି କରିପାରନ୍ତି, କାରଣ ସେଟା ପଙ୍କୁଆ ପୋଖରୀ ରହିଛି। ତେଣୁ ନିହାତି ଭାବରେ ତାକୁ ଆହୁରି ଖୋଜାଖୋଜି କରାଯିବ। ସେଇ ଦିଗକୁ ଧ୍ୟାନ ରଖିକି ଯାହା ଜଣାପଡୁଛି ଅନୁସନ୍ଧାନ ଜାରି ରହିଛି।
କିନ୍ତୁ ଆର୍ତ୍ତତ୍ରାଣ, ପୂର୍ବରୁ ନୟାଗଡ଼ ପୋଲିସ ମଧ୍ୟ ଖୋଜିଥିଲା, ତାଙ୍କ ହାତରେ କୌଣସି ଜିନିଷ ଲାଗିନଥିଲା, ଯାହା ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲା, ସେଠାରେ ଖୋଜାଖୋଜି କରିଥିଲା।
ଶୁଣନ୍ତୁ, ଡଗ୍ ସ୍କ୍ୱାଡ ଯେତେବେଳେ ଆସିଥିଲା, ଡଗ୍ ସ୍କ୍ୱାଡ ମଧ୍ୟ କିଛି ଅନୁସନ୍ଧାନ କରିଥିଲା, କିନ୍ତୁ ଡଗ୍ ସ୍କ୍ୱାଡ କିଛି ପାଇନଥିଲା। ଏବଂ ପରେ ମଧ୍ୟ ନୟାଗଡ଼ ପୋଲିସ ଯେତେବେଳେ ଘଟଣା ଯେତେବେଳେ ଅସ୍ଥି ମିଳିଥିଲା, ସେତେବେଳେ ମଧ୍ୟ ଆସିଥିଲେ, ଖୋଜାଖୋଜି କରିଥିଲେ, ସିଏ ମଧ୍ୟ କିଛି ପାଇନଥିଲେ। କଥା ହଉଛି ହଠାତ୍ ପୋଖରୀ ପୁରା ପାଣି ଖାଲି କରିକି ମିଳିବା, ଲେଗିନ୍ସ ମିଳିବା ନିଶ୍ଚୟରେ ଅଭିଯୁକ୍ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ମିଳିଛି।
ଆର୍ତ୍ତତ୍ରାଣ, ପରିବାର ଲୋକେ, ପରୀର ପରିବାର ଲୋକେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି? ସେଭଳି କୌଣସି ପ୍ରତିକ୍ରିୟା ରହିଛି କି, ଗଡ଼ିଆ ଶୁଖାଯିବା କଥା କହିବା କିମ୍ବା ଲେଗିନ୍ସ ମିଳିବା କଥା କହିବା?
ଦେଖନ୍ତୁ, ତାଙ୍କ ପରିବାର ଲୋକ କହିବା କଥା ହଉଛି ଲେଗିନ୍ସଟି ତାଙ୍କ ଯେହେତୁ ତାଙ୍କ ଶିଶୁଟି ପିନ୍ଧିଥିଲା ଲେଗିନ୍ସ, ସେ ଜାଣିଛନ୍ତି ସେଇ ତାରିଖରେ କେଉଁ ରଙ୍ଗର ବା କେଉଁ ଲେଗିନ୍ସ ପିନ୍ଧିଥିଲା। ଏଇଟା ତାଙ୍କ ପରିବାର ଛଡା ଅନ୍ୟମାନେ ଜାଣିବା ଯେତିକି ନ ଜାଣିବେ, ତାଙ୍କ ପରିବାର ଅଧିକ ଜାଣିଛନ୍ତି ତାଙ୍କ ଛୁଆ କଣ ପିନ୍ଧିଥିଲା। ତେଣୁ ଯେତେବେଳେ ଲେଗିନ୍ସଟି ଉଦ୍ଧାର ହେଲା, ସେ ତାଙ୍କ ପରିବାର ଲୋକ କହିବା କଥା ହଉଛି ତାଙ୍କୁ ଖବର ଦିଆଯାଇଥିଲା ସେଠି ରହିବା ପାଇଁ। ତେଣୁ ସିଏ ମଧ୍ୟ ଅନ୍ୟତ୍ର ରହୁଛନ୍ତି, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ, ସେ ଅନ୍ୟତ୍ର ରହୁଛନ୍ତି। କଥା ହଉଛି ସିଏ ମଧ୍ୟ ଏପର୍ଯ୍ୟନ୍ତ ଖବର ପାଇନାହାନ୍ତି ବା ତାଙ୍କ ଲେଗିନ୍ସ ଦେଖାଯାଇନି। ଏଇଟା ସେଇ ଶିଶୁର କି ଲେଗିନ୍ସ କି ନାହିଁ, ଏକଥା ମଧ୍ୟ ତାଙ୍କ ଘରେ ଖବର ନାହିଁ ବା ତାଙ୍କୁ ଜଣାଯାଇନି ଏବଂ ତାଙ୍କୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ନୟାଗଡ଼ର ଯଦୁପୁରରେ ଯେଉଁ ପୋଖରୀରୁ ପାଣି ଶୁଖାଯାଇଛି, ସେଠି ବର୍ତ୍ତମାନ ପହଞ୍ଚିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନର ଚିତ୍ର ଆପଣ କ'ଣ ଅପଡେଟ୍ ଦେବେ? ତା ସହିତ ଯଦି ଦେଖିବା, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ, କ'ଣ ଅପଡେଟ୍ ରହିଛି?
ଆଜି ସକାଳୁ ଯଦୁପୁରରେ ପହଞ୍ଚନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ଆସିକି ପହଞ୍ଚନ୍ତି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ କାମରେ ଲାଗିଛି। ପୋଖରୀର ପାଣି ପ୍ରାୟ ମୁଁ ଯାହା ଭାବୁଛି ଏଥିରେ ଯେତିକି ପାଣି ଥିଲା ପ୍ରାୟ 70% ପାଣି ବାହାରିଛି, ଆଉ 30% ପାଣି ଅଛି। ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଠି ଓଡ୍ରାଫ୍ ଟିମ୍ର ଗୋଟେ ଟିମ୍ ପୁରା ଖୋଜୁଛନ୍ତି। ଯେଉଁଠୁ ଲେଗଜିନ୍ଟା ମିଳିଥିଲା ସେଇ ଜାଗା ପାଖାପାଖି ହିଁ ଖୋଜା ଚାଲିଛି ଯେ ଆଉ କିଛି ହୁଏତ ଯେଉଁ କଥା କୁହାଯାଉଛି ଯେ ଅଖାରେ ପରୀର ଯେଉଁ ଦେହାବଶେଷ ମିଳିଥିଲା ତାର ଅନେକ ଅଂଶ ମିଳିନଥିଲା, ଯେଉଁ କଥା ପ୍ରେସମିଟ୍ରେ କାଲି ମଧ୍ୟ ଅରୁଣ ବୋଥ୍ରାଙ୍କୁ ପଚରାଯାଉଥିଲା ଏବଂ ତାର ସେ ସ୍ପଷ୍ଟ ଉତ୍ତର ରଖିନଥିଲେ। କିନ୍ତୁ ଆଜି ବୋଧହୁଏ ସେଇ କାମରେ ସେମାନେ ଲାଗିଛନ୍ତି କିମ୍ବା ଅନ୍ୟ କୌଣସି ଯଦି ପରୀକି ହତ୍ୟା କରାଯାଇଥିଲା, କେବଳ ତଣ୍ଟି ଚିପିକି ହତ୍ୟା କରାଯାଇଥିବା କଥା ସିଏ ସ୍ୱୀକାର କରିଥିଲା, ତେବେ ଏଥିରେ କିଛି ୱିପନ୍ ୟୁଜ୍ ହେଇଥିଲା କି ନାହିଁ? ଯଦି କିଛି ୱିପନ୍ ୟୁଜ୍ ହେଇଥିଲା, ବ୍ୟବହାର ହେଇଥିଲା, ତାହେଲେ ତାର କିଛି ଜିନିଷ ଏଠୁ ମିଳିବ କି?
କିମ୍ବା ଅନ୍ୟ କ'ଣ ସେମାନେ ସର୍ଚ୍ଚ କରୁଛନ୍ତି, କାରଣ ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ରିମାଣ୍ଡରେ ଆସିଛି ଏବଂ ସେ ବର୍ତ୍ତମାନ ପୋଲିସର ଏସ୍ଆଇଟିର କବ୍ଜାରେ ଅଛି, ତା ହେଫାଜତରେ ଅଛି। ତେଣୁ ତାକୁ ଯଦି ସେ କିଛି ପଚରାଉଚରା ହେଇଥିବ ଏବଂ ସେ ଯଦି କିଛି ସ୍ପଷ୍ଟ ଉତ୍ତର ଦେଇଥିବ, ତାରି ଉତ୍ତର ଆଧାରରେ ହୁଏତ ଖୋଜାଖୋଜି ହେଉଛି କିମ୍ବା ଏସ୍ଆଇଟି ଟିମ୍ କିଛି ଆଶଙ୍କା କରିଛି ଯେ ୟା ଭିତରେ ହୁଏତ କିଛି ଥାଇପାରେ, ତେଣୁ ତାକୁ ମଧ୍ୟ ଖୋଜା ହେଉଛି। ଇଏ ହେଉଛି ସେଇ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଏ ପ୍ରାୟ 15 ଜଣିଆ ଟିମ୍ ଗୋଟେ ସେମାନେ କାମରେ ଲାଗିଛନ୍ତି ଏବଂ ବୁଡ଼ିକି ତା ଭିତରେ ମଧ୍ୟ ସେମାନେ ଖୋଜୁଛନ୍ତି। ତ ଲେଗଜିନ୍ କାଲି ମିଳିସାରିଛି, ଆଜି ଏମାନେ ଖୋଜାଖୋଜି ପରେ କ'ଣ ମିଳୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏସ୍ଆଇଟି ଟିମ୍ର ମୁଖ୍ୟ ଏପର୍ଯ୍ୟନ୍ତ ସେଇ ଜାଗାରେ ଅଛନ୍ତି, ତାଙ୍କର ଯେଉଁ ଟିମ୍ର ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଖୋଜାଖୋଜି ପରେ ନିଶ୍ଚିତ ଭାବେ ଏମାନେ ବାହାରିବେ। ବର୍ତ୍ତମାନ ମୁଁ ଦେଖୁଛି ଏସ୍ଆଇଟି ଟିମ୍ର ଯେ ଅରୁଣ ବୋଥ୍ରା ବର୍ତ୍ତମାନ ବାହାରିକି ତାଙ୍କର ଗାଡ଼ି ବାହାରିଲା, ସେ ବର୍ତ୍ତମାନ ବାହାରିକି ଯାଉଛନ୍ତି ଏବଂ ତାଙ୍କର ଟିମ୍ର ଅନ୍ୟମାନେ ମଧ୍ୟ ବାହାରି ଯାଉଛନ୍ତି। ତେବେ ଏଠି ଖୋଜାଖୋଜି ଚାଲିଥିଲା ବେଳେ ଏସ୍ଆଇଟି ଟିମ୍ ଯେତେବେଳେ ବର୍ତ୍ତମାନ ବାହାରି ଯାଉଛି, କ'ଣ ଆମ ପାଖରେ ସେ ପ୍ରତିକ୍ରିୟା କୌଣସି ରଖିନାହାନ୍ତି କିମ୍ବା କୌଣସି ଜିନିଷ ଜଣାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ଏସ୍ଆଇଟିର ମୁଖ୍ୟ ଯିଏ ସେ ବର୍ତ୍ତମାନ ଏଇ ଗାଁର ଯଦୁପୁର ଛାଡ଼ିଛନ୍ତି।
କ'ଣ କିଭଳି ଆଲୋଚନା ହେଲା ଓଡ୍ରାଫ ଟିମ୍ ସହିତ ଏସ୍ଆଇଟି ମୁଖ୍ୟଙ୍କର?
ଏପଟେ କିନ୍ତୁ ପୋଖରୀରୁ ଖୋଜା କାମ ଚାଲିଛି।
ବଳରାମ।
ସେ ଦେଖନ୍ତୁ, ମୁଁ ଯାହା ଆପଣ ମୋତେ ପଚାରୁଛନ୍ତି, ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏସ୍ଆଇଟି ଟିମ୍ର ମୁଖ୍ୟ ଓଡ୍ରାଫ ଟିମ୍ ସହିତ କିଛି ଆଲୋଚନା କରିନାହାନ୍ତି। ପୋଲିସ ଟିମ୍ ସେଠି ରହିଛନ୍ତି, ଗଣମାଧ୍ୟମକୁ ସେଠି ଯିବା ପାଇଁ ବାରଣ କରାଯାଇଛି ଏବଂ ସେଠି ପୁରା ପୋଲିସର କର୍ଡନ କରାଯାଇଛି। ମୁଁ ଯେଉଁ ପଟେ ଅଛି ଏଇଟା ହେଉଛି ରାସ୍ତା, ରାସ୍ତାର ଅନ୍ୟ ପଟେ ଯେଉଁ ଜାଗାରେ ଚାଲିଛି ଖୋଜାଖୋଜି ଚାଲିଛି ସେଟା ହେଉଛି ନାବାଳିକାର ଘରର ପଛପଟ ଏବଂ ଯିଏ ଅଭିଯୋଗକାରୀ ତାଙ୍କ ଘରର ପଛ, ଅଭିଯୁକ୍ତ ଯିଏ ତାଙ୍କ ଘରର ପଛପଟ, ସେ ଠିକ୍ ସେଇ ଜାଗାରେ ହିଁ ପରୀର, ଯାହା କ୍ଷମା କରିବେ, ନାବାଳିକାର ଯେଉଁ ଅଖାରେ ଥିବା ଗଳିତ ଶବ ସେଇ ଜାଗାରୁ ହିଁ ମିଳିଥିଲା, ଯେଉଁ କିଛି ସ୍କେଲିଟନ୍ ସେଇ ଜାଗାରୁ ମିଳିଥିଲା। ଆଉ ତାରି ଠିକ୍ ତଳକୁ ଯେଉଁଠି ଗୋଟେ ବାଉଁଶ ପୋତା ହେଇଛି, ସେ ବାଉଁଶ ପାଖାପାଖି ମିଳିଥିଲା ଲେଗଜିନ୍ ଏବଂ ତାରି ପାଖରେ ହିଁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତେଣୁ କ'ଣ ସେମାନେ ବର୍ତ୍ତମାନ ଏସ୍ଆଇଟି ଟିମ୍ର କ'ଣ ନିର୍ଦ୍ଦେଶ ରହିଛି, କ'ଣ ଖୋଜୁଛନ୍ତି ସେମାନେ, କ'ଣ ସେଠୁ ପାଇବେ ତାହା ତ ଆମକୁ ଜଣା ନାହିଁ। ଆଉ ଏସ୍ଆଇଟିର ଯିଏ ମୁଖ୍ୟ ସେ କ'ଣ ଆଲୋଚନା କରିଛନ୍ତି ସେ କଥା ଗଣମାଧ୍ୟମକୁ କହିନାହାନ୍ତି ବା ଅନ୍ୟମାନେ କେହି ପ୍ରକାଶ କରୁନାହାନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କାଲି ଲେଗଜିନ୍ ମିଳିବା ପରେ ଯେହେତୁ ବିଳମ୍ବ ହେଇଥିଲା, ରାତି ହେଇଥିଲା, ଆଜି ହୁଏତ ଅନ୍ୟ କିଛି ମିଳିପାରେ।
ଓକେ ବଳରାମ, 16 ଘଣ୍ଟା ଧରି ପରିଶ୍ରମ ପରେ ଲେଗିନ୍ସ ମିଳିଥିଲା, କେଉଁଭଳି ପରିସ୍ଥିତିରେ ଲେଗିନ୍ସକୁ ଉଦ୍ଧାର କରାଯାଇଥିଲା ଜାଣିବାକୁ ଚାହିଁବି କାଲି ରାତିରେ।
ଯେହେତୁ ଏତେ ସମୟ ଧରି ଖୋଜାଖୋଜି ଚାଲିଲାଣି, ଯଦି କିଛି ନ ମିଳେ ତାହେଲେ ସେ କ'ଣ ରିପୋର୍ଟ ଦେବେ?
ତା ସହିତ ଯେ ଦେଖିବା ଏବେ ବି ଆହୁରି ଅନେକ ପାଣି ଅଛି ପୋଖରୀରେ, ସମ୍ପୂର୍ଣ୍ଣ ଶୁଖା ଯାଇନି ପୋଖରୀକୁ।
ମୁଁ ଆପଣଙ୍କୁ ଯେମିତି ସୂଚନା ଦେଲି, ଏ ଭିତରେ ପୋଖରୀ ପୁରା ପାଣିରେ ପୂର୍ଣ୍ଣ ଥିଲା, ପାଖାପାଖି 70 ଭାଗ ପାଣି ବାହାର କରାଯାଇଛି, ଦୁଇଟା ପମ୍ପ, ଗୋଟେ ଫାୟାର ଗାଡ଼ି ଲାଗିଥିଲା, 30% ପାଣି ଏବେ ବି ରହିଛି। ଏବଂ କାଲି ଯେଉଁ ଲେଗଜିନ୍ ବାହାର କରିବା କଥା କହୁଥିଲି, ଗୋଟେ ଜରି ଭିତରେ ଲେଗଜିନ୍ ଥିଲା, ତା ଭିତରେ ପଥର ପଶିଥିଲା, ତା ଫୋପଡ଼ା ଯାଇଥିଲା, ତା ଭିତରକୁ ପଡ଼ିଥିଲା, ତାକୁ ହିଁ ସେମାନେ ଖୋଜିକି ପାଇଥିଲେ ଏବଂ ସମସ୍ତ ଗ୍ରାମବାସୀ ସେଠି ଉପସ୍ଥିତ ଥିଲେ ଏବଂ ତାକୁ ଦେଖାଯାଇଥିଲା ଇଏ ହେଉଛି ନାବାଳିକାର ଲେଗଜିନ୍, ଯେଉଁଟାକି ଘଟଣା ଦିନ ହତ୍ୟାକାରୀ ତାକୁ ହତ୍ୟା କରିବା ପରେ ଲେଗଜିନ୍ଟିକୁ ଛାଡ଼ି ଦେଇଥିଲା ଏବଂ ତାପରେ ଆସିକି ସେ ପାଣି ଭିତରକୁ ଫୋପାଡ଼ିଛି। କାରଣ ଅଖା ଭିତରେ ଯେହେତୁ ତା ଡ୍ରେସ୍ ଥିଲା, ତାରି ଭିତରେ ଲେଗଜିନ୍ ରହିବା କଥା, ଯାହା ସେମାନେ ପ୍ରେସ୍ ମିଟ୍ରେ କହୁଥିଲେ। କିନ୍ତୁ ଲେଗଜିନ୍ ଯେହେତୁ ସେ ଛାଡ଼ି ଆସିଥିଲା, ପୁନର୍ବାର ଆଣିକି ସେ ଫୋପାଡ଼ିଥିଲା ଏବଂ ତାକୁ କାଲି ସେମାନେ ପାଇଥିବା କଥା କହୁଛନ୍ତି। କିନ୍ତୁ ସେ ଗୋଟେ ଜରି ଭିତରେ ଥିଲା। ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁଛି, ଜରି ଭିତରେ ଥିଲା ଏବଂ ଅଭିଯୁକ୍ତକୁ ସାଙ୍ଗରେ ନ ଆଣି, ଯେହେତୁ ରିମାଣ୍ଡରେ ଥିଲା ଅଭିଯୁକ୍ତ, ଅଭିଯୁକ୍ତକୁ ସାଙ୍ଗରେ ଆଣିକି ତାକୁ ସେ ଦେଖାଇବା ପରେ ସେ ଜାଗାରୁ ଖୋଜିବା କଥା। କିନ୍ତୁ ସେମାନେ ବୋଧହୁଏ ଅନ୍ଦାଜ କରିଛନ୍ତି ଯେ ଏଇ ଜାଗାରେ ଯେହେତୁ ବଡି ଥିଲା, ସେଇ ଆସପାସରେ ପଡ଼ିଥାଇପାରେ ବୋଲି ଅନ୍ଦାଜ କରିଛନ୍ତି, ବାହାର କରିଛନ୍ତି। କିନ୍ତୁ ସାଙ୍ଗରେ ଅଭିଯୁକ୍ତ ନଥିଲା, ଅଭିଯୁକ୍ତର ବୟାନ, କେବଳ ତାର ବୟାନ ଆଧାରରେ ୟାକୁ ବାହାର କରାଯାଇଥିବା କଥା କୁହାଯାଉଛି।
ବଳରାମ, ଡ୍ରେସଟି ବା ଲେଗିନ୍ସଟି ମିଳିବା ପରେ ଆପଣ ଯେମିତି ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲେ, ତାଙ୍କ ପରିବାର ଲୋକଙ୍କୁ ତାହା ଦେଖେଇବା କଥା ଏବଂ ଚିହ୍ନଟ କରିବା କଥା ଯେ ଯେଉଁ ନାବାଳିକାର ମୃତ୍ୟୁ ହୋଇଛି ସେଇ ଯେଉଁ ଲେଗିନ୍ସଟି ତାର କି ବା ଅନ୍ୟ କାହାର, ସେ ପ୍ରକ୍ରିୟାଟି ସରିଲାଣି କି ନା ବର୍ତ୍ତମାନ ଆହୁରି ବାକି ଅଛି, ବା ଏସ୍ଆଇଟି ମୁଖ୍ୟ ତାକୁ ନେଇ ଯିବେ କି ତାଙ୍କ ପରିବାରଙ୍କ ପାଖକୁ?
ଏବେ କିନ୍ତୁ ଅଭିଯୁକ୍ତ ସହିତ ଆଲୋଚନା ପରେ ତାକୁ ଖୋଜା ଚାଲିଛି। ଦେଖନ୍ତୁ, ଏସ୍ଆଇଟି ମୁଖ୍ୟ ଯେତେବେଳେ ଆସିଲେ, ସେ ତାଙ୍କ ପରିବାର ଯେଉଁ ଅଭିଯୁକ୍ତର ଘର ବାଟ ଦେଇ ହିଁ ଆସିଥିଲେ। ତେଣୁ ସେ ସାଙ୍ଗରେ ଯେହେତୁ ଗଣମାଧ୍ୟମକୁ ତା ପାଖକୁ ଯିବା ପାଇଁ ବାରଣ କରାଯାଇଥିଲା ଏବଂ ପୁରା କର୍ଡନ ଭିତରେ ସେ ଯାଇଥିଲେ, ତେଣୁ ସେ ସାଙ୍ଗରେ ଲେଗଜିନ୍କି ଆଣିଥିଲେ ନା ନାହିଁ, କାରଣ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ମୋତେ ପଚାରୁଛନ୍ତି ଯେ ସେଇଟା ଯେଉଁ ତାର ରଙ୍ଗ କ'ଣ ଥିଲା, ସେ ଲେଗଜିନ୍ଟି ପ୍ରକୃତରେ ନାବାଳିକା ପିନ୍ଧିଥିଲା କି ନାହିଁ, କେବଳ ସେ ତା ମା ହିଁ କହିପାରିବେ। କାରଣ ଘଟଣା ଦିନ ସେ କ'ଣ ପିନ୍ଧିଥିଲା ଆଉ ଏବେ ଜବତ ହେଇଥିବା ଲେଗଜିନ୍ ସେଇଟା କି ନୁହେଁ, ସେ ହିଁ ତା ମା ହିଁ କହିପାରିବେ। ତେବେ ତା ମାଆକୁ ବର୍ତ୍ତମାନ ପଚରାଯାଇଛି ନା ନାହିଁ ଏବଂ ତାଙ୍କ ଘର ପଟେ ଯେଉଁ ଆସିଛନ୍ତି, ଅଭିଯୁକ୍ତର ଘର ପଟେ ଦେଇ ଆସିଛନ୍ତି ଏବଂ ଆସିଲା ପରେ ଓଡ୍ରାଫ ଟିମ୍ ଯେଉଁଠି କାମ କରୁଥିଲା ତାକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଥିଲେ ଏସ୍ଆଇଟିର ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଆପଣଙ୍କୁ ଦେଖୁଥିଲି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାତ୍ର 2ରୁ 3 ମିନିଟ୍ ଭିତରେ ସେଠୁ ଫେରି ଯାଇଛନ୍ତି। ତେଣୁ କ'ଣ ଆଲୋଚନା ହେଇଛି ଆମେ ବର୍ତ୍ତମାନ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିବା, ତାଙ୍କ ଘରର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ପଚାରିବା, ବୁଝିବା ଯେ ପ୍ରକୃତରେ ସେ କ'ଣ ଆଲୋଚନା କରିଛନ୍ତି, ପଚରା ଉଚରା କାହାକୁ କରିଛନ୍ତି।
ନା ନାହିଁ, ଅନ୍ୟ କିଛି ଏଭିଡେନ୍ସ ପାଇବା ପାଇଁ ସେ କିଛି ଏଠି ଆଲୋଚନା କରିଥିଲେ କି? ଏ ତମାମ ପ୍ରଶ୍ନ ଉପରେ ଆମେ ଚେଷ୍ଟା କରିବା ଖୋଜିବା ପାଇଁ ଯେ କ'ଣ ପ୍ରକୃତରେ ଏସ୍ଆଇଟିର ମୁଖ୍ୟ କରିଛନ୍ତି ବୋଲି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଯାହା କହିଲି, ବର୍ତ୍ତମାନ ଚାଲିଛି, ଖୋଜାଖୋଜି ଚାଲିଛି। ପାଣି ଭିତରେ ଓଡ୍ରାଫ୍ ଟିମ୍ ହିଁ ଖୋଜାଖୋଜି କରୁଛି ଏବଂ ଆମେ ସେ ଜାଗାରେ ଅଛୁ ଆଉ ଅପେକ୍ଷା କରିବା ଯେ ପାଣି ଭିତରୁ ଆଉ କିଛି କ'ଣ ମିଳୁଛି କି କ'ଣ।